Excuse me.
ଯାହା କହିବି ସତ କହିବି ସିଜିନ୍ 2।
ଆମେ ନିତିଦିନିଆ ଘରେ ଆବଶ୍ୟକ କରୁଥିବା ଜିନିଷପତ୍ର, ସେ ପରିବା ହଉ, ସଉଦା ହଉ, ଘରକରଣା ଜିନିଷ ହଉ କିମ୍ବା ଲୁଗାପଟା ହଉ, ଆମେ ଏକୁ ହାଟ ବଜାରରୁ କିଣିଥାଉ। କିନ୍ତୁ ଗାଁ ଗହଳି ଭଳି ସହରରେ କଲୋନୀମାନଙ୍କରେ ବି ଅନେକ ଲୋକ ଏଇ ଜିନିଷପତ୍ର ସବୁ ଧରି ବୁଲି ବୁଲି ଆମ କଲୋନୀମାନଙ୍କରେ ବିକନ୍ତି। ଏଇ ବୁଲା ବିକାଳିମାନେ ବହୁତ ସମୟରେ ଆମକୁ ସାହାଯ୍ୟ କରିଥାନ୍ତି। ଯେଉଁମାନେ ବଜାରରୁ କିଣିପାରନ୍ତିନି, ସେମାନେ ତାଙ୍କଠୁ କିଣନ୍ତି। ବେଳ ଅବେଳରେ ଏହା ବହୁତ ସାହାଯ୍ୟ କରିଥାଏ ସେମାନଙ୍କୁ। ତେବେ ଏମିତି କିଛି ଜିନିଷ ଅଛି, କିଛି ମୁହଁ ସୁଆଦିଆ ଜିନିଷ ଅଛି, ପାଟି ସୁଆଦିଆ ଜିନିଷ ଅଛି, ସେ ଜିନିଷ ଗୁଡ଼ା ବି ଦିନସାରା ବିଭିନ୍ନ ସମୟରେ ସେମାନେ ଆସି ବିକିଥାନ୍ତି। ସେମାନଙ୍କ ନାଁରେ ଅଭିଯୋଗ ଆସିଛି, ସେମାନେ ବିକିଲା ବେଳେ ଏମିତି ଚିତ୍କାର କରନ୍ତି, ଗୋଟେ ଶାନ୍ତ କଲୋନୀରେ ଶୃଙ୍ଖଳା ଭଗ୍ନ ହେଲା ଭଳି ଲାଗେ। ତେବେ ଏଇ ବୁଲା ବିକାଳିଙ୍କ ନାଁରେ ଅଭିଯୋଗ ଯେତେବେଳେ ଆସିଛି, ସେମିତି ଜଣେ ବୁଲା ବିକାଳିଙ୍କୁ ଆସିବାକୁ ପଡ଼ିବ ତରଙ୍ଗ ଅଦାଲତର କାଠଗଡ଼ାକୁ, ଆଉ ସାମ୍ନା କରିବାକୁ ପଡ଼ିବ ଅଭିଯୋଗ ସବୁକୁ। ଆଜିର ଅଭିଯୁକ୍ତ ହେଲେ ଶିବାନନ୍ଦ ମଳିକ, ପିତା ବାବୁ ମଳିକ, ଗୋବିନ୍ଦପୁର ଢେଙ୍କାନାଳର ବାସିନ୍ଦା। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଶିବାନନ୍ଦ ମଳିକଙ୍କୁ କାଠଗଡ଼ା ଭିତରେ ହାଜର କରିବା ପାଇଁ ଅନୁମତି ଦେବେ।
ଶିବାନନ୍ଦ ମଳିକ ତରଙ୍ଗ ଅଦାଲତର କାଠଗଡ଼ାରେ ହାଜର ହୁଅନ୍ତୁ।
ଶିବାନନ୍ଦ ମଳିକ ହାଜିର ହୋ, ଶିବାନନ୍ଦ ମଳିକ ହାଜିର ହୋ, ଶିବାନନ୍ଦ ମଳିକ ହାଜିର ହୋ।
ଆପଣ ପାମ୍ପଡ଼ ବିକନ୍ତି ତାହେଲେ? ଆଚ୍ଛା ହଉ, ବସନ୍ତୁ ସେଇଠି ବସନ୍ତୁ।
ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ।
ବସନ୍ତୁ ସେଠି।
ବନମାଳିରେ ନାଚୁ ଢଳିରେ ଗୋପ ଦାଣ୍ଡ କରି ବୃନ୍ଦାବନ।
ଗୀତ ବୋଲିକି ପାମ୍ପଡ଼ ବିକୁଛନ୍ତି ଆଉ।
ତୋ ଦେହର ଧୂଳିଆରେ ବନମାଳୀ, ତୋ ଦେହର ଧୂଳିଆରେ ବନମାଳୀ ପାମ୍ପଡ଼।
ନିଆରା ଷ୍ଟାଇଲ ତାଙ୍କର ବିକିବାର।
ପାମ୍ପଡ଼।
ହଉ ବସନ୍ତୁ।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ଆଉ କିଛି କହିବେ ନାହିଁ।
ସତ କହି ପାଏ ପଛେ ଫାଶୀ ଲୋ 12 ମାସି, ଧର୍ମ ଦାଣ୍ଡେ ହେବି ନାହିଁ ଦୋଷୀ ଲୋ 12 ମାସି ପାମ୍ପଡ଼।
ଠିକ ଅଛି।
କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବି ନାହିଁ। ପାମ୍ପଡ଼।
ଯାଅ, ତମେ ଯାଅ। ବସନ୍ତୁ ବସନ୍ତୁ, ତାକୁ ରଖିଦିଅନ୍ତୁ କୋଉଠି ତଳେ ରଖିଦିଅନ୍ତୁ।
ପାମ୍ପଡ଼ ଖାଆନ୍ତି ଆପଣ?
ହଁ, ପାମ୍ପଡ଼ ଖାଏ, ସେଟା ତ କିଛି।
ପାମ୍ପଡ଼ କାହିଁ ଖାଇବା କଥା କହିଲେ?
କାହିଁକି?
ଭାରି ଡାଇଜେଷ୍ଟିଭ, ତାକୁ ଖାଇଲେ ଆପଣ ହଜମ କ୍ରିୟା ଷ୍ଟ୍ରଙ୍ଗ ରହିବ। ଖଣ୍ଡେ ନେଉନାହାନ୍ତି ସାର୍?
ରଖିଥାନ୍ତୁ ରଖିଥାନ୍ତୁ, ଆମେ ଅଦାଲତ।
ମୁଁ ସାର୍ ଖୋଇବି ଆପଣଙ୍କୁ।
ହଉ ରଖନ୍ତୁ।
ମତେ ଆଜି ଏଡ଼େ ବଡ଼ ଜାଗାକୁ ଡାକିଛନ୍ତି।
ନାଇଁ, ଭାରି ଭଲ ବାସୁଛି।
ପାମ୍ପଡ଼।
ସ୍ମେଲଟା ଭଲ ହଉଛି।
ପାମ୍ପଡ଼ ସ୍ମେଲ କ'ଣ, ଖସା ପଡ଼ିଛି, କଳା ଜିରା ପଡ଼ିଥିବ, ମାନେ ଖାଇସାରିବେ, ଆକୁ ଖାଇଦେବେ, ବାୟୁ ହେଇକି ପାମ୍ପଡ଼ ବାହାରିଯିବ, ପେଟ ପୁରା ନିଦା।
ଶିବାନନ୍ଦ ବାବୁ, ଆପଣଙ୍କ ନାଁରେ ଅଭିଯୋଗ ହେଉଛି, ଆପଣ ଯେକୌଣସି ସମୟରେ, ମାନେ ସକାଳ ନାହିଁ, ଦ୍ୱିପହର ନାହିଁ, ରାତି ନାହିଁ, ଆପଣ ଯେଉଁ ଚିତ୍କାର କରିକି କଲୋନୀ ଭିତରେ ପାମ୍ପଡ଼ ବିକୁଛନ୍ତି ବା ଯେଉଁ ବୁଲା ବିକାଳିମାନେ ବିକୁଛନ୍ତି, ଚିତ୍କାର କରୁଛନ୍ତି, ଗୋଟେ ଶାନ୍ତି ଭଗ୍ନ ହେଉଛି। ପିଲା ପାଠ ପଢୁଥିବେ, କିଏ ଶୋଇଥିବ, ରୋଗିଣା ଲୋକ ଥିବ।
ଆଜି ପର୍ଯ୍ୟନ୍ତ କେହି ଅନାଦର କରିନାହାନ୍ତି ଆଜ୍ଞା, ମୋତେ କେହି ଜଣେ ବି ଅନାଦର କରିନାହାନ୍ତି, ଭାରି ଖୁସି ହୁଅନ୍ତି।
ଏତେ ଯେଉଁ ଚିତ୍କାର କରନ୍ତି କାହିଁକି?
କେମିତି ସେମାନେ ଶୁଣିବେ? ତାଙ୍କ ଘର ଭିତରେ ସିଏ ଥିବେ, କିଏ ଶୋଇଥିବ, କିଏ ଉଠିଥିବ, ମୁଁ ସେଇ ସମୟରେ ପାମ୍ପଡ଼ ନେଇକି ଯିବି, ସେମାନେ ଜାଣିବା ଦରକାର ନା। ମୁଁ ଗୀତ ଫିତ ଗାଇବି, ମୁଁ ଭାରି ଭାରି ସଙ୍ଗୀତ ପ୍ରିୟ। କହୁନାହାନ୍ତି କ'ଣ ଗୀତ, ମୁଁ ସବୁ ଗାଇବି, ସବୁ ଗାଇବି। କିନ୍ତୁ ସେ ଗୀତ ଭିତରେ ମୁଁ କ'ଣ କହେ? ପାମ୍ପଡ଼ ଯିଏ ଖାଇବ ଆସ, ସେ ଭିତରେ ମୁଁ ଦେଇଦେବି କଳାଚାନ୍ଦ, କଳାଚାନ୍ଦ ଦେଇ ଦେଇଥିବି ସେ ଭିତରେ।
ଖାଲି ଭଜନ ଗାଆନ୍ତି?
ନା, ଆଧୁନିକ ଗାଏ। ଜହ୍ନ ମୋ ପ୍ରେମିକା, ଫୁଲ ମୋ ପ୍ରେମିକା, ନଦୀ ମୋ ପ୍ରେମିକା, ଗଛ ମୋ ପ୍ରେମ, ସେ ପ୍ରେମିକା ସବୁ ତମ ପରି ନୁହଁ, କାହା ସାଥେ ହବ ମଧୁ ଚନ୍ଦ୍ରିକା ପାମ୍ପଡ଼। ଇଏ ଭିତରେ ପଶୁ ପଶୁ ତାଙ୍କ ଭିତରେ ସେଟା ବି ପୁରେଇ ଦେବି। କୋଉଟା? ପାମ୍ପଡ଼ଟା ବି ଦେଇଦେବି, ନିଅ। ସାର୍ ଶୁଣନ୍ତୁ, ଏଠି ମୋ ପାଖକୁ। ମୋ ବୟସ କେତେ ହେବ କହିଲେ?
ତଥାପି ଆପଣ 45 50।
ଆପଣଙ୍କ କେତେ ହେବ?
ମୋର 35, 35।
10 ବର୍ଷ ଅଧିକା। ଆପଣଙ୍କ ପିଲାପିଲି କେତେ ବଡ଼ ହେଲେଣି?
ମୋ ପିଲା ସାନଟା ଆଉ ପଢୁଛି, 7 ବର୍ଷର।
ମୋର ଦିଟା ପୁଅ ସିଭିଲ ଇଞ୍ଜିନିୟର। ଦିଟା ପୁଅ, ଗୋଟେ ଏମଟେକ୍ କରିକି ସିଭିଲ ଇଞ୍ଜିନିୟର, ଗୋଟେ ବିଟେକ୍ କରିକି ସିଭିଲ ଇଞ୍ଜିନିୟର, ଏମଟେକ୍ କରୁଛି। ମୋର ଦିଟା ପୁଅ।
ଆପଣ ଆଉ କ'ଣ ବେପାର କରୁଛନ୍ତି?
ମୋ ଝିଅ ପଚାରୁନାହାନ୍ତି କ'ଣ?
କ'ଣ କରୁଛି?
MBBS hi tech.
ମାନେ ଆପଣ ଦିନ ସାରାର ଏତେ ପାମ୍ପଡ଼ ବିକୁଛନ୍ତି ବା ଆପଣ ବହୁତ ବୋଧେ ଲାଭ ରଖୁଥିବେ।
ନିଅନ୍ତୁ, ଟଙ୍କାଟେ ଦିଅନ୍ତୁ। ଟଙ୍କାକର ଟଙ୍କାକର ପାମ୍ପଡ଼ ବିକିଛି। ଆପଣଙ୍କର ବୟସ ଯେତିକି ସେତିକି ଦିନ ହେଲାଣି ବିକୁଛି। ମୋର ହେଉଛି 55 ନୁହଁ, 57 ଚାଲିଛି। 57 ବର୍ଷ ବୟସରେ ମୋ ନିଶ ଦେଖନ୍ତୁ, ମୋ ଚୁଟି ଦେଖନ୍ତୁ, ସବୁ କଳା।
ରଙ୍ଗ କରୁଛନ୍ତି ରେଗୁଲାର?
ନା।
ଆଉ?
ପାଚୁ ନାହିଁ।
ରଙ୍ଗ ରେଗୁଲାର କରୁଛନ୍ତି?
ନା, କେବେ କରୁନାହିଁ ମୁଁ। ତେଲ ନାଗୁଛି ନା ଡେଲି।
ଡେଲି ତେଲ ଲଗାନ୍ତି କ'ଣ?
ପାମ୍ପଡ଼ ଛାଣିଲେ ଛିଟୁକୁଥିବ। ଗରମ ତେଲ ପାଇ ଇଏ ଚୁଟି ଗରମ ହେଇକି ଅଛି, ଟୋଟାଲି ପାଚୁ ନାହିଁ। ମୋ ସାନଟା ଯେଟା ବିଟେକ୍ କରିଛି, ତାର ଏପର୍ଯ୍ୟନ୍ତ ପାଚି ସାରିଲେଣି ସବୁ, ତାର ସବୁ ପାଚିଲେଣି। କାହିଁକି କହିଲେ? ତେଲ ବାଜୁନି। 50 ଲୋକଙ୍କ ପାଖରେ ସିଏ ହୁଏତ କହୁନଥିବ ଯେ ମୋ ବାପା ପାମ୍ପଡ଼ ବିକେ, କିନ୍ତୁ ମୁଁ ଗର୍ବର ସହିତ କହେ ମୁଁ ପାମ୍ପଡ଼ ବିକେ। ପାମ୍ପଡ଼ ବିକାଟା ଗୋଟେ ଛୋଟ କଥା ସାର୍। ଆପଣ ଖାଇବା ପରେ ପାମ୍ପଡ଼ ଗୋଟେ ଖାଆନ୍ତି, ନ ଖାଆନ୍ତୁ ଖୁସିରେ ଖାଆନ୍ତି। ରାସ୍ତାରେ ଗଲାବେଳେ କାହିଁକି ବସ୍କୁ 3 ମିନିଟ୍ ଅପେକ୍ଷା କରି ବାଦାମ ଖାଉଥିଲୁ ନା ପାମ୍ପଡ଼ଟେ ଖାଇଦେବି। ବାଦାମର ଅଲ୍ଟିମେଟ୍ ହେଉଛି ପାମ୍ପଡ଼। ବାଦାମ ଛଡ଼େଇବେ, ଟେନସନ୍ କରିବେ, ଚୁବେଇବେ, କେଉଁଟାରେ ପଚା ଥିବ, କ'ଣ ଭଲ ଥିବ କେଉଁଟା। ପାମ୍ପଡ଼ଟା ଆପଣ ଆରାମରେ ଖାଇବେ। ବାଦାମ ପ୍ୟାକେଟ୍ କିଣିଲେ ଆପଣଙ୍କୁ 10 ଟଙ୍କା ପଡ଼ୁଛି, କିନ୍ତୁ ପାମ୍ପଡ଼ଟା କେତେ ଟଙ୍କାଟେ କି 2 ଟଙ୍କା। 10 ବର୍ଷ ତଳେ ମୁଁ ଟଙ୍କାଟେ କରିଥିଲି, ଏବେ 2 ଟଙ୍କା କରିଛି ବୋଲି ପାମ୍ପଡ଼ ରେଟ୍ ବଢ଼ିଲାଣି। ସେଇ ଭିତରେ ସିଏ ଦେଖେ ଯେ ମୁଁ ଏଇ ପାମ୍ପଡ଼ଟା ଖାଇବା ଦ୍ୱାରା ସେଥିରେ ହେଙ୍ଗୁ ମିଶିଛି, ସେଥିରେ କଳା ଜିରା ଅଛି, ସେଥିରେ ଜିରା ଅଛି, ନବ ରସ ହେଉଛି ଗୋଟେ ପାମ୍ପଡ଼। ତାକୁ ଖାଇଦେଲା, ମୋତେ 2 ଟଙ୍କା ଦେଲା। କିନ୍ତୁ ସେଇ 2 ଟଙ୍କା ସେ ଭାବେ ଛୋଟ ପଇସା। ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାନ ପଇସା। ଏ ପାମ୍ପଡ଼ କହି ମୁଁ ପାନ ବିଡ଼ିର ଅଲ୍ଟିମେଟ୍ କରି ତିଆରି କରିଦେଲି। ସେଇ ପଇସାରେ ମୁଁ ମୋ ପିଲା ପରିବାର ଚଳାଉଛି। ମୁଁ ଯେଉଁ ଜାଗାରେ ରହୁଛି ସେଠି ମୋର 2 ମହଲା ବିଲ୍ଡିଂ। ଏଥିରେ ଲାଜ କରିବାର କ'ଣ ଅଛି? ମୁଁ ତ କହୁଛି ଆପଣ ଖାଆନ୍ତୁ, କିନ୍ତୁ କଣ୍ଡିସନ୍, ଆପଣ ଖାଇବେ ମୋ ପାମ୍ପଡ଼, 2 ଟଙ୍କା ମୋତେ ଦେବେ। 2 ଟଙ୍କା ଦେବାକୁ ପଡ଼ିବ।
ଏ କିଛି ଲୋକ ଅଭିଯୋଗ କରୁଛନ୍ତି ଯେ ଯୋଉ ଆପଣମାନେ ବୁଲିକି ବିକୁଛନ୍ତି, ଆପଣ କୋଉଠି କରୁଛନ୍ତି, କି ତେଲରେ କରୁଛନ୍ତି, ବେଳେବେଳେ ଛଣା ତେଲରେ କରୁଛନ୍ତି, ଯୋଉଗୁଡ଼ା ପିଲାମାନଙ୍କ ପାଇଁ ଦେହ ଖରାପ।
ନା। ମୁଁ କହିଲି ଆପଣ ସାର୍, 20-25 ବର୍ଷ ହେଲାଣି ମୋ ପାମ୍ପଡ଼ ବିକୁଛି, ମୋ ପାମ୍ପଡ଼ ଖାଇ କାହାର ପେଟ ଖରାପ ହେଇନି। ଭଲ ତେଲରେ ଛାଡ଼ିଛି। ଯଦି ଆଜି ଆପଣ ମୋ ପାମ୍ପଡ଼ ଖାଇକି ଆପଣ ପେଟ ଖରାପ ହେଲା, ତା ପରଦିନ ଆପଣ ମୁଁ ସେଇଠି ଯିବି, ଆପଣ ମୋତେ ପିଟିବିନି, ତୁ କ'ଣ ଦେଲୁ? ବାସି ତେଲ ରଖେନି ମୁଁ।
କେତେ ପାମ୍ପଡ଼ ବିକନ୍ତି ଆପଣ ଦୈନିକ?
1000 ପାମ୍ପଡ଼ ତ ବିକୁଥିବି ମୁଁ। 1000 ପାମ୍ପଡ଼ ନୁହଁ, 500 ପାମ୍ପଡ଼କୁ ଭାବିକି ଭାଙ୍ଗିକି ମୁଁ 2000 କରିଦିଏ, 2 ଖଣ୍ଡ କରିଦିଏ। ଗୋଟା ପିସ୍ 2 ଟଙ୍କା ହେଲେ 1000 ପାମ୍ପଡ଼ ବିକ୍ରି ହେଲେ ମୋର ଦିନକୁ ଇନକମ୍ ହେଉଛି 2000 ଟଙ୍କା। ବିକିଦିଏ ମୁଁ। କାହିଁକି କହିଲେ ବିକେ ପଚାରନ୍ତୁ କାହିଁକି?
କାହିଁକି?
ମୁଁ ହସି ହସି ବିକେ। ଏଇ ଯେଉଁ ପାମ୍ପଡ଼ ଖଣ୍ଡକୁ ଦେବି, ଏହା ପାମ୍ପଡ଼ ନୁହଁ, ଏ ଭିତରେ ଏ ଭାଇଟିର, ବଡ଼ ବାପାଟିର, ଦାଦାଟିର, ବାପାଟିର, ଯିଏ ବି ହଉ, ତା ଭିତରେ ମୋ ଶ୍ରଦ୍ଧା, ମୋ ସ୍ନେହ ମୁଁ ଆପଣଙ୍କୁ ମିଶେଇକି ଦେଇଦେଉଛି। ଆପଣ 2 ଟଙ୍କା ଖାଆନ୍ତିନି, ମୋତେ ଲାଗେ 2 ଲକ୍ଷ ଟଙ୍କା ମୁଁ ତୋତେ ଦେଇଦେଲି ବାପା, ମୋ ସ୍ନେହ ମୋ ଶ୍ରଦ୍ଧା ତୋତେ ମିଶେଇକି ଦେଇ, ତୁ ଖା। କିନ୍ତୁ 2 ଟଙ୍କା ଭିତରେ ମୁଁ 1000 ପାମ୍ପଡ଼ ବିକିଦେଲି, 2000 ଟଙ୍କା ଇନକମ୍ କରିଦେଉଛି ଦିନକୁ। 2000 ଟଙ୍କା ଇନକମ୍ କଲେ ମାସକୁ ମୋର କେତେ ହେଲା? 60,000 ଟଙ୍କା। ମୁଁ ମୋ ଝିଅକୁ ହାଇଟେକ୍ରେ ପଢ଼େଇ ପାରିବିନି MBBS? ମୋ 2ଟା ପୁଅକୁ ସିଭିଲ୍ ଇଞ୍ଜିନିୟର କରିପାରିବିନି? କିନ୍ତୁ ପାମ୍ପଡ଼ ବିକୁଛି ବୋଲି ଏ ମଣିଷ ଆଜି ପର୍ଯ୍ୟନ୍ତ ଲଜ୍ଜା ଅନୁଭବ କରିନାହିଁ। ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ, ତୋ ଦେହର ଧୂଳିଆରେ ବନମାଳି, ସୁନା ଥାଳି ସୁନା ଧନରେ ପାମ୍ପଡ଼,
ଆପଣ ଯଦି ପାମ୍ପଡ଼ରେ ଏତେ ପଇସା ରୋଜଗାର କରୁଛନ୍ତି, ଆପଣ ଗୋଟେ ଦୋକାନ କରିକି ବସୁନାହାନ୍ତି? ଆପଣ କଲୋନୀରେ କାହିଁକି ପାଟି କରିକି ଚାଲି ଚାଲି?
ଦୋକାନ ବାବଦକୁ ପିଲାଙ୍କର, ଯୁବକଙ୍କର, ବୁଢ଼ାବୁଢ଼ୀ ରାସ୍ତାରେ ଯାଉଥିବା ଲୋକଙ୍କର ଆବିଳତା ସେତେ ନାହିଁ। ଦୋକାନକୁ ଗଲେ ଖାଇବେ, ଦୋକାନକୁ
ଗଲେ ଖାଇବେ।
ଆପଣ ଯିବେ ନାହିଁ। ମୋ ବସ୍ 11:45ରେ ଅଛି ବା 11:55 ହେଲାଣି, ଆସୁନାହିଁ। ହଠାତ୍ ଆପଣ ନାକ ଦେଇକି ଏଇଟା ପାରେଇଯିବ। ପାମ୍ପଡ଼ର ବାସ୍ନା କ'ଣ ଜାଣିଛନ୍ତି?
ହୁଁ, ବାସୁଛି ତ।
ଭାଇ, ପାମ୍ପଡ଼ ଖାଇବେ? ନେଉନାହାନ୍ତି। ନା, ସେ ତ ପାମ୍ପଡ଼ ଆଉ ପଳାଅ। ଗୋଟେ ଗୋଟେ ଲୋକ ନା ନା ପଳାଅ। ଭାଇ, କାହିଁକି ମନା କଲ? ୟାକୁ ଖାଇଲେ ହଜମ ଶକ୍ତି ବଢ଼ିବ। ମୋ ସ୍ତ୍ରୀ କରିଛି, ଭଲ ତେଲରେ କରିଛି, ମୁଁ ବାସି ତେଲରେ ମୁଁ କରେ ନାହିଁ। ଏବଂ ଆଜି ନୁହଁ, 25 ବର୍ଷ ହେଲାଣି ମୁଁ ବିକୁଛି। ତମ ବାପକୁ ପଚାରିବ, ହୁଏତ ମୋ ପାଖରୁ ସେ ଦିନେ ପାମ୍ପଡ଼ ଖାଇଥିବ। ବାପ 14 ପୁରୁଷ କଥା କହିଦେଲା ପରେ ତା ଭିତରେ ଗୋଟେ ତିଆରି ହୁଏ, ଖାଇଦେବା। ଆଉ ଗୋଟେ କଥା ଜାଣିଛନ୍ତି?
କ'ଣ?
ମୁଁ ଯଦି ଦୋକାନଟେ କରିଥାନ୍ତି, ତା ପାଇଁ ଗୋଟେ ଭଡ଼ା ଦରକାର ସାର୍, ଲାଇନ୍ ସପ୍ଲାଏ ଦରକାର, ପାଣି ମିଳୁଛି କି ନାହିଁ, ଗ୍ୟାସ୍ ସପ୍ଲାଏ ଦରକାର। ମୋର କିଛି ଦରକାର ନାହିଁ।
ଏଇ ଯୋଉ ଅଳ୍ପ ଅଳ୍ପ ପଇସାର ଏତେ ଲାଭଜନକ ବ୍ୟବସାୟ ଆପଣଙ୍କ ମୁଣ୍ଡରେ କେମିତି ପଶିଲା?
ମୁଁ ଗୋଟେ ପଏଣ୍ଟରେ ଦେଖିଲି, ଓଡ଼ିଶାରେ ଲୋକ କେତେ? ଓଡ଼ିଶାରେ 4 କୋଟି 26 ଲକ୍ଷ। 2 ଟଙ୍କା ନା ଦେବେ ଗୋଟେ ପାମ୍ପଡ଼ ପଇସା। 4 କୋଟି 26 ଲକ୍ଷ କାଟି ଦିଅନ୍ତୁ, 4 କୋଟି ଜଣକା 2 ଟଙ୍କା ଲେଖା ଦେଲେ କେତେ ଟଙ୍କା ମୁଁ ପାଇଲି ସାର୍? ଚାରି ଦୁଣେ
8 କୋଟି ଟଙ୍କା।
8 କୋଟି ଟଙ୍କା ଜଣେ ପାଇବ। ମୋତେ ଜିନ୍ଦଲ ପସ୍କୋ ମୁଁ କରିଦେବି। ମୁଁ ସାର୍, ମୁଁ ପସ୍କୋ ଫସ୍କୋ କରିଦେବି, ଫସ୍କୋ କରିଦେବି। ସେ ପସ୍କୋ କଲେ ପାରିବେନି, ମୁଁ ଫସ୍କୋ କରିଦେବି। କିନ୍ତୁ ମୋତେ ଲାଗିଲା ସେଇମାନଙ୍କ ଭିତରୁ 10% 40 ଲକ୍ଷ, ତାର 1% 1 ଲକ୍ଷ। ଦିନକୁ 2 ଟଙ୍କା ଲେଖା ଦିଅନ୍ତି, ମୋର ହେଉଛି 2 ଲକ୍ଷ। ତାର 10% 40,000, ତାର 10% 4000, ତାର 10% 400 ଲୋକ। ମୋତେ ଯଦି ଦିନକୁ 2 ଟଙ୍କା ଲେଖା ଦିଅନ୍ତି,
800 ଟଙ୍କା ଦିନକୁ ହେଲା।
ମୋ ଛୁଆ ପିଲା ପରିବାର ତିନି ମହଲା ବିଲ୍ଡିଂ କରି ମୁଁ ସୁଖରେ ରହିବି। ସମସ୍ତେ କାନରେ କଲମ ଖୋସିଲେ ବିଲବାଡ଼ି ହେବ ଘାସ। ଶୁଣ ସୁଜନ ଏ, ପାଠ ପଢ଼ିଗଲୁ ନାଶ। ସମସ୍ତେ ଯଦି ପାଠ ପଢ଼ି ଚାକିରି କରିବା କଥା କହିବ, ବିଲବାଡ଼ି ତ ଗଲାଣି ଚୁଲିକି, ପାମ୍ପଡ଼ ବିକିବ କିଏ? ପାମ୍ପଡ଼ ଗୋଟେ ବହୁତ ଭଲ ଜିନିଷ। ମୁଁ ବିକୁଛି ଏବଂ ଚଳୁଛି ଏବଂ ଆପଣ ଆଖିରେ ଆଙ୍ଗୁଠି ଗେଞ୍ଜିକି କହୁଛି ଯେ ମୋ ଝିଅ MBBS, ମୋ ଦୁଇଟା ପୁଅ ସିଭିଲ ଇଞ୍ଜିନିୟର, ଗୋଟେ MTech, ଗୋଟେ ବିଟେକ୍।
ନାଇଁ, ପାମ୍ପଡ଼ ଗୋଟେ ବହୁତ ଭଲ ଜିନିଷ। ଆମେ ଯାହା ଆପଣଙ୍କଠୁ ଜାଣିଲୁ, ଭଲ ରୋଜଗାର ମଧ୍ୟ। ଲୋକ ସିନା ଆପଣଙ୍କୁ ମଳିମୁଣ୍ଡିଆ କହୁଥିବେ, କିନ୍ତୁ ଆପଣ ଭଲ
କୁହନ୍ତୁ, କୁହନ୍ତୁ। ଲୋକ ବହୁତ ଜିନିଷକୁ ପାଦରେ ଆଡ଼ି ଦେଇକି ପଳାନ୍ତି, କିନ୍ତୁ ସେ ପାଦରେ ଆଡ଼ି ଦେଇଥିବା ଜିନିଷ ଭିତରେ ହୀରା ବି ଥାଇପାରେ। ସେମାନେ କେତେବେଳେ ତାଙ୍କ ବ୍ୟସ୍ତତା ଭିତରେ ଦେଖନ୍ତିନି।
ନାଇଁ, ଗାଇବାର କଳା ଗୋଟେ ଆପଣଙ୍କ ପାଖେ ଅଛି।
ହଁ, ଭଗବାନ ଦେଇଛନ୍ତି। ମୁଁ ସେଟା ମୁଁ ସାର୍ ତାକୁ କ'ଣ ବିକୁଛି? ମୁଁ ତ ଗାଇଥିଲେ କୋଉ ମେଲୋଡି ଟ୍ରୁପରେ ଯାଇକି, କୋଉ ଅର୍କେଷ୍ଟ୍ରା ବାଲାଙ୍କ ସାଙ୍ଗରେ ମୁଁ ଯାଇକି ଗୀତ ଗାଇକି ପଇଥାନ୍ତି। ମୁଁ ନା, ପାମ୍ପଡ଼ ମୋତେ ଯାହା ଦେଇଛି ତାହା ମୋତେ ସଙ୍ଗୀତ ଦେଇପାରିବନି, ତାହା ମେଲୋଡି ବାଲା ଦେଇପାରିବନି, ଯାତ୍ରା ବାଲା ଦେଇପାରିବ। ମୋ ପାମ୍ପଡ଼ ରେ ପାମ୍ପଡ଼।
ଯାହା ହଉ। ଠିକ ଅଛି।
ତୋ ପାଇଁ ମୋ ଜୀବନ ସାର ପାମ୍ପଡ଼।
ଯାହା ହଉ, ଆପଣ ପାଠଶାଠ ପଢି ନାହାନ୍ତି।
କ'ଣ?
ଆପଣ ପାଠଶାଠ ପଢୁନାହାନ୍ତି, ଏଇ ବେପାର କରୁଛନ୍ତି ଭଲ।
Physics honours, distinction first class, MSc in physics ଡ ନା କ'ଣ?
ମାନେ ଆପଣ ସତରେ କରିଛନ୍ତି?
ମୋ ନା କ'ଣ କୁହନ୍ତୁ ଆଉଥରେ।
ଶିବାନନ୍ଦ ମଳିକ।
ମୁଁ ଡହଟା କହିନାହିଁ। PhD କରିଛି ମୁଁ ଫିଜିକ୍ସରେ।
ଆପଣ ଚାକିରି ବାକିରି କଲେନି କିଛି? ଏତେ ପାଠ ପଢିକି ଆପଣ ତାକୁ ବିନିଯୋଗ ନ କରି ନାଇଁ ରୋଜଗାର କରୁଛନ୍ତି, ଠିକ ଅଛି।
ଚାକିରି କ'ଣ ମୁଁ ଜାଣିଛି। ଚାକିରି କାହାକୁ କ'ଣ ଜାଣିଛନ୍ତି?
କାହାକୁ?
ଚାକରର ବୃତ୍ତିକୁ ଚାକିରି କହନ୍ତି। ମୁଁ ଡକ୍ଟରେଟ୍ ଫିଜିକ୍ସରେ ପାଇଲା ପରେ ସାର୍, ଆପଣ ଭାବୁଛନ୍ତି ମୁଁ ଚାକିରି ଖୋଜି ନଥିବି? ମୁଁ ସାର୍ ଖୋଜିଛି, କିନ୍ତୁ ମୋତେ ଲାଗିଲା ସେ ଯେଉଁମାନେ ମୋତେ ଚାକିରି ଯାହା ଦେବେ, ସେଥିରେ ମୁଁ ମୋ ପିଲା ଛୁଆ ପରିବାରକୁ ଚଳେଇ ପାରିବିନି ଏବଂ ତାଙ୍କ ହାତ ଟେକାକୁ ମୋତେ ଚାହିଁକି ବଞ୍ଚିବାକୁ ପଡ଼ିବ। ସେ ଜାଗାରୁ ହଠାତ୍ ଗୋଟେ ତାର ଅଲ୍ଟିମେଟ୍ ଦିଗ ମୋତେ ଦେଖାଗଲା। ମାନେ ମୁଁ ଏଇ ଜାଗାରେ ଥିଲି, ହଠାତ୍ ମୋତେ ତଳଟା ଦେଖାଗଲା।
ଏଇ ବଞ୍ଚିବାର ବହୁତ ଦିଗ ଅଛି, ଯଦି ଆପଣ ସଚୋଟ ଭାବରେ ବଞ୍ଚୁଛନ୍ତି।
ପାମ୍ପଡ଼ ଗୋଟେ ଦିଗ ମୁଁ ଚିନ୍ତା କରୁଛି, ଆପଣ ମୋତେ ସେଲ୍ୟୁଟ୍ ମାରିବା କଥା।
କିନ୍ତୁ ଆପଣ ପାଠଟା
ଆଜି ମୁଁ ଯଦି ଫିଜିକ୍ସରେ ଡକ୍ଟରେଟ୍ ପରେ ମୁଁ ଯଦି ଆଜି ଚାକିରି ବାକିରି ପାଇନଥାନ୍ତି, ମୋ ଛୁଆ ମୋତେ ନିନ୍ଦିଥାନ୍ତେ। ମୋତେ ଲାଗିଲା ମୋ ଛୁଆ କାଲି ମୋତେ କ'ଣ କହିବେ, ମୋ ପିଲା କାଲି ମୋତେ କ'ଣ କହିବେ, କ'ଣ କରୁଛ ବାପା? ମୋତେ ଲାଗିଲା ନା ଶଳା ଦେଖାଯାଉନି, ଛୋଟ ଛୋଟ ଗୁଆ ଓଜନ ଭାରି। ପାମ୍ପଡ଼ ନୁହେଁ ଏକ ଛୋଟ ବେଉସା, ଜଣା ପଡ଼େ ନାହିଁ ଟାଣେ ପଇସା।
2 ଟଙ୍କା। ମୋତେ ପାମ୍ପଡ଼ ବହୁତ ଭଲ ଲାଗେ।
ଆଚ୍ଛା, ଆପଣ ପିଲାମାନଙ୍କୁ ପାଠ ପଢ଼ଉଛନ୍ତି, ଏତେ ପାଠ ପଢ଼େଇଲା ପରେ ତାଙ୍କୁ କ'ଣ ପାମ୍ପଡ଼ ବିକେଇବେ?
ଯେଉଁଦିନ ମୋ ଝିଅ, ମୋ ପୁଅ ଏମଟେକ୍ ଇଞ୍ଜିନିୟର କରିକି ଚେନ୍ନାଇରୁ ଫେରିଲା ପରେ ଯେଉଁଦିନ କହିବ ମୋତେ, ବାପା, କ୍ୟାମ୍ପସ୍ ମିଳୁନାହିଁ, ମୁଁ କ'ଣ କରିବି, ମୋ ଭଳିଆ ବହୁତ ଇଞ୍ଜିନିୟର ଫାଙ୍କା ଅଛନ୍ତି, ମୁଁ କ'ଣ କହିବି କହିଲୁ?
କ'ଣ?
ପ୍ୟାଣ୍ଟ ଖୋଲ, ଫାଷ୍ଟ ଫାଷ୍ଟ ପ୍ୟାଣ୍ଟ ଖୋଲ, ଲୁଙ୍ଗି ପିନ୍ଧି ଧର ଡାଲା, ମାର୍କେଟରେ ବୁଲ ଏବଂ ସେ ଭିତରେ ଦୁଃଖ କରିବୁନି। କାହିଁ କହିଲ ଯେ ଦିଦିଟା ଏମଟେକ୍ ଇଞ୍ଜିନିୟର, ଗୋଟେ ବିଟେକ୍ ଇଞ୍ଜିନିୟର, ଗୋଟେ ଏମଟେକ୍ ଇଞ୍ଜିନିୟର, ଗୋଟେ MBBS ଡକ୍ଟରକୁ ତିଆରି କରିଛି ଏଇ ପାମ୍ପଡ଼। ଦିଦିଟା ଏମଟେକ୍ ଇଞ୍ଜିନିୟର, ଗୋଟେ ବିଟେକ୍ ଇଞ୍ଜିନିୟର, ଗୋଟେ ଏମଟେକ୍ ଇଞ୍ଜିନିୟର, ଗୋଟେ MBBS ଡକ୍ଟରକୁ ତିଆରି କରିଛି ଏଇ ପାମ୍ପଡ଼। ମୋ ମା ଇଏ, ଆଉ ୟା ଭିତରେ ମୋ ବୋଉ ମୁହଁ ମୋତେ ଦେଖାଯାଏ।
ଯଦି କିଛି ବାଟ ନ ମିଳିବ, ଏ ବାଟକୁ ଆପଣେଇ ନେବାରେ କୌଣସି ଆପତ୍ତି ନାହିଁ।
ଏଇଟା ଗୋଟେ ମୋ ବୋଉର ଆଖି, ଏଇଟା ଗୋଟେ ମୋ ବୋଉର ଆଖି, ଏଇଟା ମୋ ଓଠ ମୋ ବୋଉର। ଏଇ ଯୋଉ ତଳଟା ଦେଖୁଛନ୍ତି, ଏଇଟା ବୋଉ ତା ଓଠ ତଳେ ଗୋଟେ କଳା ଚିହ୍ନ ଥିଲା। ମୋ ବୋଉ ମୁହଁ ଦେଖାଯାଏ, ମୋ ବୋଉ ପାଖରେ ଥିଲା ଭଳିଆ ଲାଗେ। ଯେପର୍ଯ୍ୟନ୍ତ ତମେ ପାମ୍ପଡ଼ ଭିତରେ ତମ ବୋଉକୁ ପାଇନ, ବଞ୍ଚିବାର ରାହା ପାଇନ, ଭୁଲି ଯାଉନ ସାର୍। ଏକ୍ଜାକ୍ଟ ଉଦାହରଣ ମୋ ସାନ ଭାଇ ଟୁଲୁ। ସାନ ଭାଇ
ଟୁଲୁ
ଏଇଠି ଆସିଛି। ଏ ଟୁଲୁ, ହଁ, ଏଇ ଅଛି, ଆ ଏଇଠି ଆ। ଏଇଠି ଏଇଠି ସେ ଘରକୁ ଯା, ସେ ଘରକୁ ପଳା। ସାର୍, ତାକୁ ଟିକେ ପଚାରିଲେ, ମୁଁ ଏମିତି ଡାକିବା କଥା ନୁହଁ ସାର୍। ଟୁଲୁ ମୋ ସାନ ଭାଇ ସାର୍, ଦେବାନନ୍ଦ ମଳିକ। ହଁ।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ଆଉ କିଛି କହିବେ ନାହିଁ।
ଛୁଇଁ କହୁଛି, ଯାହା କହିବି ସତ କହିବି।
ମୋ ସାନ ଭାଇ ଟୁଲୁ, ଟୁଲୁ ସାର୍, ଟୁଲୁ, ଟୁଲୁ, ଟୁଲୁ।
ମାନେ ଶିବାନନ୍ଦ ବାବୁ କ'ଣ ଆପଣଙ୍କ ସପକ୍ଷରେ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କିଛି ତାକୁ ପଚାରନ୍ତୁ, ସେ କହୁ।
କ'ଣ ଶିବାନନ୍ଦ ବାବୁ, ଆପଣଙ୍କ ଭାଇଙ୍କ ବିଷୟରେ ଏତେ ପାଠ ପଢିଲେ, ସବୁ ଲଜ୍ଜାକର ବୃତ୍ତି ନୁହଁ।
ମୁଁ କିଛି ମୋ ସପକ୍ଷରେ ନୁହଁ, ମୋ ବିପକ୍ଷରେ ନୁହଁ।
ଆଜ୍ଞା।
ଲୋକ ସିନା ମଳିମୁଣ୍ଡିଆ ଭାବିବେ, କିନ୍ତୁ ଭଲ ରୋଜଗାର କରୁଛନ୍ତି। ଚାକିରି କରିଥିଲେ କେତେ କମେଇଥାନ୍ତେ?
ସିଏ କହୁଛି କି?
ଆମେ ଚାକିରି କରୁଛୁ, ଆମେ କେତେ କମଉଛୁ?
ସିଏ କହୁ- ସିଏ କହୁ, ତା ବଡ ଭାଇ ଗୋଟେ ଖରାପ କଥା।
ଆମେ
ଭାଇଙ୍କ ଆଗରେ ତ ମୁଁ ଠିଆ ହେବାକୁ ନିଜକୁ ବି ସଙ୍କୋଚ ମନେ କରୁଛି।
କାହିଁକି?
କାରଣ ଭାଇ ପାମ୍ପଡ଼ ବିକ୍ରି କରିସାରିବା ପରେ ଏଇ ପାମ୍ପଡ଼ ସକାଶେ ଆମର ଜୀବନ ଜାଣ। ମୁଁ ଭାଇଙ୍କି ଆଭଏଡ଼ କଲି ଆସ୍ତେ ଆସ୍ତେ। ଯେତେବେଳେ ଭାଇ ମୋତେ ପାମ୍ପଡ଼ ବିକିକି ପାଠ ପଢ଼େଇଲେ, ପାଠ ପଢ଼ି ସାରିଲା ପରେ ପ୍ରାଇଭେଟ୍ ଚାକିରି ଗୋଟେ କଲି। ସ୍ୱାମୀ ସ୍ତ୍ରୀ ଭିତରେ ନିଜେ ପାଟିତୁଣ୍ଡ ସଦାବେଳେ। ସେ କହିଲେ, ଭାଇ ଭଲରେ ରହୁଛନ୍ତି, ତମେ କାହିଁ ଭଲରେ ରହୁନ, ତମେ ଆଉ କେଉଁଠି ଚାକିରି ଦେଖ। ଏବେ ଗୋଟେ ଆଜ୍ଞା ସୁଟକଟିଆ ଗୋଟେ ସେ ଚାକିରି ଛାଡ଼ି ସାରିବା ପରେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଦେଖିଛି। ଗଭର୍ଣ୍ଣମେଣ୍ଟ ଚାକିରି କରିସାରିବା ପରେ ଭାଇଙ୍କି ଯାଇକି ଭାଇଙ୍କୁ କହିଲି, ମୁଁ କହିଲି, ଭାଇ, ଏମିତି ଝିଅର ଗୋଟେ ପ୍ରସ୍ତାବ ଆସିଛି, ଆଉ ପଇସା ତ ମୋ ପାଖରେ ନାହିଁ, ଆଉ କ'ଣ କରିବା, ମୋତେ ଟିକେ ସାହାଯ୍ୟ କରନ୍ତୁ। ଭାଇ ଏବେ ମୋତେ ଦେଇଛନ୍ତି 2 ଲକ୍ଷ 3 ଲକ୍ଷ ଦେଇଛନ୍ତି, ଝିଅର ଏବେ ବାହାଘର କରିଛି। ତାପରେ ଗଭର୍ଣ୍ଣମେଣ୍ଟ ଚାକିରି କରିସାରିବା ପରେ ଯେଉଁ ଟାଇମ୍ ହେଉଛି, ମୁଁ ଭାଇଙ୍କୁ କହିଲି, ମୁଁ କହିଲି, ଭାଇ, ଆପଣ ପାମ୍ପଡ଼ ଛାଡ଼ନ୍ତୁ, ଆଉ ସେ ପାମ୍ପଡ଼ ନେଇକି ମୁଁ ବିକ୍ରି କରିବି। ଏବେ
କିନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରି କରିବି, କିନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରି ପ୍ରାଇଭେଟ ଛାଡ଼ିଲା ଟୁଲୁ। ଟୁଲୁ ପ୍ରାଇଭେଟ ଚାକିରି ଛାଡ଼ିଲା, ଗଭର୍ଣ୍ଣମେଣ୍ଟ ଚାକିରି ଛାଡ଼ିଲା, ତା ସ୍ତ୍ରୀ ତାକୁ ଶୋଧିଲା, ତା ଝିଅ ବାହାର ନେଇ, ଏଇ ଟୁଲୁ ଝିଅ ବାହାର ପାମ୍ପଡ଼ ଦେଲି ମୁଁ 2 ଲକ୍ଷ। କ'ଣ ସାର୍, ସେ 2 ଲକ୍ଷ ଯେଉଁ ଦେଲି ସେଟା କ'ଣ? ପାମ୍ପଡ଼ ଦେଲି ମୁଁ ତାକୁ। ମୁଁ ତ ଏବେ କହୁଛି, ପାମ୍ପଡ଼ ମୁଁ ଆଣିକି ଦଉ, ତୁ ଛାଣ। ଟୁଲୁ କହିଛି ନା ଟୁଲୁ?
ଆଜ୍ଞା।
ପାମ୍ପଡ଼ ଛାଣିବୁ, ମୁଁ ବିକିବି। ଖରାପ ଲାଗୁଛି, କାଲି ନୁଙ୍ଗି ପିନ୍ଧିକି ମାର୍କେଟରେ ବୁଲ, ପାମ୍ପଡ଼ ବିକ।
ଆଜ୍ଞା।
ଠିକ ଅଛି, ଦେବାନନ୍ଦ ବାବୁ, ଆପଣ ଏବେ ଆସିପାରନ୍ତି।
ଆଜ୍ଞା।
ଧନ୍ୟବାଦ।
ନା, ସିଏ ଟୁଲୁ ଯେମିତି କହିଗଲା, ମୋତେ ଲାଗୁଛି ଯେ ପୃଥିବୀ ଯାକ କେବଳ ପାମ୍ପଡ଼ ହିଁ ପାମ୍ପଡ଼। ସେଇଆ ନୁହଁ, ଯାହା ପାରୁଛ। ଆମେରିକାର ରାଷ୍ଟ୍ରପତି କେନେଡି କହିଥିଲେ, ତୁ ଭାଇ ଘାସ କାଟ, ତୁ ଭାଇ ଚାଳ ଛପର କର, ତୁ ଚୋରି କର, ତୁ ମର୍ଡର କର, କିନ୍ତୁ ଯାହା କରୁଛୁ କର, ସେଥିରେ ଟପ୍ ହ। ଆଜି ଖରାପ ଆପଣଙ୍କ ଦେହ ହେବ ନାହିଁ, କାରଣ ମୁଁ ଆଜିର ତେଲ କାଲିକି ରଖେ ନାହିଁ, ଫିଙ୍ଗି ଦିଏ, ଡ୍ରେନ୍ରେ ଢାଳି ଦିଏ। ମୁଁ ସେ କଥା ବି କହୁନାହିଁ, କିନ୍ତୁ ଗୋଟେ କଥା ମୋ ଭିତରେ ମୁଁ ରଖିଛି ଯେ ମୁଁ ଭଲ ଦେଇଛି, ଭଲ ପାଇବି। जो कर भला हो भला, ହିନ୍ଦୀର ଗୋଟେ କଥା ଅଛି। ଯଦି ତୁମେ ଭଲ କରିବ, ଭଲ ପାଇବ। ତୁମେ ପାମ୍ପଡ଼ ବିକ, କେନେଡି କହିଲା ଭଳିଆ ଚାଳ ଛାଣି କରିକି ଚୋରି କର, ଯାହା ବି କରିବ, ତୁମେ ଭଲ ପାଇବ, ଯଦି ତୁମ ଭିତରେ ଭଲ ଥିବ। ବାସ୍, ମୁଁ ଆଉ କିଛି କହିବି।
ତ ତାଙ୍କୁ ଆଉ କ'ଣ କହିବା, ସେ ତ ବାଟ ଦେଖାଉଛନ୍ତି ଯେ ସ୍ୱାବଲମ୍ବୀ ହେବା ପାଇଁ କିଛି ବି ଜଣେ କରିପାରିବ। ଚାକିରି ପଛରେ ଗୋଡ଼େଇକି ଜୀବନ କାହିଁକି ନଷ୍ଟ କରିବ, ବରଂ କିଛି ବେପାର ବ୍ୟବସାୟ, କିଛି ଜିନିଷପତ୍ର ବିକିଲେ।
ଚାକିରି ମିଳିଲେ କର, ଚାକିରି ମିଳିଲେ ମୁଁ ସାର୍ ମନା କରୁନାହିଁ। ଚାକିରି ଯଦି ମିଳୁଛି, ଭଲ ଚାକିରିଟେ ମିଳୁଛି, କର। ପୁଣି ମୋତେ ଦରମା ଦେଲନି, ଯାଇକି PMG ଛକରେ ବସିବ। ଆଜି ମୋତେ ଘର ଭଡ଼ା ଦେଲନି ଯେ PMG ଛକରେ ବସିବ। ଆଜି ମୋ ମେଡ଼ିସିନ ଖର୍ଚ୍ଚ ଦେଲନି, PMG ଛକରେ ବସିବ। ଆଜି ମୋ ଦରମା ବଢ଼ଉନ, ଆଜି କମିଶନ ଲାଗିଲା ଆମକୁ ଦଉନ, ମୋର ଇନକ୍ରିମେଣ୍ଟ ହେଉନି। ଏଗୁଡ଼ା what is this? ମୋ ପାମ୍ପଡ଼ର ଇନକ୍ରିମେଣ୍ଟ ଅଛି, 40 ପଇସାରୁ ପାମ୍ପଡ଼ ବିକିଛି ମୁଁ।
ଠିକ ଅଛି ଶିବାନନ୍ଦ ବାବୁ, ଆପଣ ଅଭିଯୁକ୍ତ ଭାବରେ ଆସିଥିଲେ, କିନ୍ତୁ ଅଦାଲତ ଅନୁଭବ କରୁଛନ୍ତି ଆପଣଙ୍କ ବିରୁଦ୍ଧରେ ଥିବା ଅଭିଯୋଗ କିଛି ନୁହେଁ।
ମୋର ସାର୍ ଅଭିଯୋଗ କ'ଣ କହିଲେ? ମୁଁ ଗୀତ ଗାଏ ସାର୍।
ଆପଣ ବରଂ ଅନ୍ୟମାନଙ୍କ
ନା, ମୁଁ ଗୀତ ଗାଇ ଗାଇ ବୁଲେ, କିନ୍ତୁ ଏତିକି ଜାଣିଥାନ୍ତୁ, ଇଏ ଶିବା ଭାରି ପଙ୍କ୍ଚୁଆଲ। ମୁଁ ସକାଳ 6ଟା 15ରୁ ଗୀତ ଆରମ୍ଭ କରେ, ରାତି 9ଟା 30ରେ ସରେ। ମୁଁ କଲୋନୀ ଭିତରେ ପହଞ୍ଚିଲା ପରେ ଲୋକମାନେ କହନ୍ତି, ଶିବା ଗୀତ ଗାଇକି ଫେରିଲାଣି, ଝିଅ କାହିଁକି ଟ୍ୟୁସନ୍ ଫେରିନି? ତାମାନେ ମୁଁ 9ଟା ବେଳେ ହିଁ ଫେରେ। ଏଇ ଉଠରେ, ଶିବା ପାମ୍ପଡ଼ ନେଇଗଲାଣି, ତାମାନେ 6ଟା ବାଜିଗଲାଣି। ଏତେ ପଙ୍କ୍ଚୁଆଲ ମୁଁ।
ନାଇଁ, ଠିକ ଅଛି ଶିବାନନ୍ଦ ବାବୁ, ଆପଣ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ, ଅନ୍ୟମାନେ ଶିଖିବା କଥା ଆପଣଙ୍କ।
ଆଜ୍ଞା ସାର୍।
ଆପଣ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି, କିନ୍ତୁ ଗୋଟେ ସ୍ୱାଧୀନ ବ୍ୟବସାୟକୁ ଆପଣ ଆପଣେଇ ନେଇଛନ୍ତି।
ହଁ ସାର୍।
ଏବଂ ନିଜ ପିଲାମାନଙ୍କୁ ମଧ୍ୟ ଉଚ୍ଚଶିକ୍ଷିତ କରିପାରିଛନ୍ତି।
ହଁ ସାର୍, ଏ ଖରାପ କଥା ନୁହେଁ ସାର୍।
ଆଦୌ ଖରାପ ବୋଲି ଅଦାଲତ କହୁନାହାନ୍ତି।
ନିଜ ସିଙ୍ଗରେ ମାଟି ତାଡ଼ିଛି।
ବରଂ ଆପଣ ଅନ୍ୟମାନଙ୍କର ଆଖି ଖୋଲି ଦଉଛନ୍ତି।
ନିଶ୍ଚିତ ଭାବରେ ଖୋଲି ଦେଇଛନ୍ତି। ଏବଂ ଆଉ ଗୋଟେ କଳା ଆପଣଙ୍କ ପାଖେ ଅଛି, ଯୋଉ ଗାୟନ କଳା, ଯୋଉଟା ଗୀତ ବୋଲୁଛନ୍ତି ଆପଣ, ସେଥିରେ ଅନ୍ୟମାନଙ୍କୁ ମଧ୍ୟ ଆପଣ ମନୋରଞ୍ଜନ ଦେଉଛନ୍ତି।
ତୁ କହିଲେ ମୁଁ କହିବି, ମୁଁ କହିଲେ ତୁ, I love you, I love you ପାମ୍ପଡ଼।
ବାহ!
ଏଇଟା ସାର୍ ମୋ ଲାଷ୍ଟ ସାର୍, ମୁଁ ଯୋଉ ଗୀତ।
ଠିକ ଅଛି, ତେବେ ସାର୍ ଅଦାଲତକୁ ଯିବା ପୂର୍ବରୁ ଆପଣ ଗୋଟେ ଭଜନ ବୋଲନ୍ତୁ।
ଆଜ୍ଞା ସାର୍, ମୁଁ ଗାଇଦେବି ସାର୍। ଦିବସେ ମରଣ ହବ, ଯମଦଣ୍ଡ ଆଉ ମତେ ନ ଦବ ହେ ରାଧା ଗୋବିନ୍ଦ, ଏଇ ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ବାସି ମଡ଼ା ମୁଁ ନ ହେବି, ତମ ନାମ ହୃଦେ ସୁମରୁଥିବି ହେ ରାଧା ଗୋବିନ୍ଦ, ଏଇ ଭବସାଗରୁ ତରିବ ହେ ରାଧା ଗୋବିନ୍ଦ ପାମ୍ପଡ଼।
Excuse me. ଯାହା କହିବି ସତ କହିବି ସିଜିନ୍ 2।